କହୁନୁ 200।
440 ମୁଁ କରିଦେଲି ହିସାବ। ଏଇଠୁ ଜୋତା ନେଇଥିଲି ନା।
ସାଙ୍ଗମାନେ, ଆଜି ରବିବାରରେ ସଦର ମାର୍କେଟ ଏତେଟା ଭିଡ଼ ନଥିଲା, ବହୁତ ଖାଲି ଖାଲି ଲାଗୁଥିଲା। କିନ୍ତୁ ଆପଣ କୋଭିଡ଼-19ର ଭିଡ଼ିଓ ଯଦି ଦେଖିଥିବେ, ବହୁତ ଭିଡ଼ ଥିଲା ସେ ସମୟରେ। ମାର୍କେଟରେ ସବୁ ଜିନିଷ ଆପଣ ଚିପ୍ ରେଟ୍ରେ ପାଇପାରିବେ, ଜୋତା ଠାରୁ ଛତା ପର୍ଯ୍ୟନ୍ତ। ତା ସହିତ ଲାଇକ୍ ଯେମିତି ମୁଁ ଆପଣଙ୍କୁ ପଛ ଭିଡ଼ିଓରେ ବିହାରୀ ଭୁଜିଆବାଲା ଦେଖେଇଥିଲି, ତାର ଡିଟେଲ୍ 280 ଟଙ୍କା ଥିଲା ପ୍ରାୟତଃ ମ୍ୟାକ୍ସିମମ୍ ମିକ୍ସଚର୍ର କିଲୋ। ଏବେ ଆମେ ବାହାରି ଯିବା। ଯାହା ଆମର ଗୋଟେ ବେଲ୍ଟ, ସନଗ୍ଲାସେସ୍ ନେବାର ଥିଲା, ୱାଚ୍ ଠିକ୍ କରିବାର ଥିଲା, ସେଇଟା ମୁଁ ଠିକ୍ କରାଇ ଦେଇଛି। ଏଇଟା ହେଉଛି ସଦର ମାର୍କେଟର ଫେମସ୍ ଜଲେବି, ଯେଉଁଟାକି ସେମାନେ ଗୁଆ ଘିଅରେ କରିଛନ୍ତି। 240 ଟଙ୍କା ଲେଖିଛନ୍ତି କିଲୋ ରହୁଛି ମ୍ୟାକ୍ସିମମ୍।
किलो कैसे ले रहे हो ଭାଇ?
ତ ଜଲେବି ଭାଇ ଆମର ପ୍ରାୟତଃ ଛାଣୁଛନ୍ତି ସେପଟରେ, ଏପଟରେ ଚିନି ରସରେ ବୁଡ଼ା ହେଉଛି। ମୁଁ ଜଷ୍ଟ ଖାଲି ରେଟ୍ ପଚାରିଥିଲି, କିନ୍ତୁ ତା ପୂର୍ବରୁ ଆମେ ଜିଲାପି ଅଲଗା ଦୋକାନରୁ ନେଇସାରିଥିଲୁ। ଏବେ ଆମେ ବାହାରି ଯିବା ମାର୍କେଟରୁ। ଯାହା ବି ସେକେଣ୍ଡ ଆମର ସନଗ୍ଲାସେସ୍ ରହୁଛି 100 ଟଙ୍କା ପର୍। ଆଉ ସେମ୍ ସନଗ୍ଲାସେସ୍କୁ ଆପଣ ଯଦି ସପ୍ରୁ ନେବେ କେବଳ ଗୋଟିଏ ବକ୍ସରେ, ସେଟା 500ରୁ 600 ଟଙ୍କା ହେଇଯିବ।
लेना है ब्लैक वाला। एक मिनट रुको।
ତ ସନଗ୍ଲାସେସ୍ ପର୍ ସନଗ୍ଲାସେସ୍ 100 ଆଉ 150 ରୁପିଜ୍ ଥିଲା, ଯେଉଁଟା ଆପଣ ଦେଖୁଥିବେ ବର୍ତ୍ତମାନ ପାଇଁ।
क्या चार्जेस है?
ତ ମୁଁ ନେଇଥିଲି ଗୋଟିଏ ସନଗ୍ଲାସେସ୍। ନେଇସାରିଥିଲା ପରେ ଆମେ ବାହାରିଥିଲୁ ଆଗକୁ।
ये सारे ब्लैक ही ब्लैक है। हाँ, लग जाएगा, लग जाएगा। दुकान में लगेगा, साइज बना देगा, जैसा मर्जी लगवाओ सब लग जाएगा। इसमें तो लेंस ही तो लग निकालना है, फ्रेम क्या होता है? जैसे आपको ये है, इसको निकाल के दूसरा डाल।
ସାଙ୍ଗମାନେ, ସଦର ମାର୍କେଟରୁ ବାହାରି ସାରିଲା ପରେ ଆମକୁ ଲାଗୁଥିଲା ବହୁତ ଜୋରରେ ଭୋକ। ଏଠି ଆମେ ପହଞ୍ଚିଥିଲୁ ରୋଡ଼ ସାଇଡ୍ ଷ୍ଟ୍ରିଟ୍ ଫୁଡ଼ରେ, ଯେଉଁଠି ଆମେ ନେଇଥିଲୁ ଅଣ୍ଡା ରୋଲ୍। ଭାଇ ଆମର ଅଣ୍ଡା ରୋଲ୍ ବନାଉ। ସାଙ୍ଗମାନେ, ଅଣ୍ଡା ରୋଲ୍ ଥିଲା ଚାର୍ଜେସ୍ 40 ଟଙ୍କା। ଆଜ୍ କମ୍ପେୟାର ଟୁ ଅଦର ମାର୍କେଟରୁ ଆମକୁ ଲାଗିଲା ବହୁତ ଚିପ୍। କିନ୍ତୁ ଆମେ ଦେଖିଲୁ ଭାଇଙ୍କର ବନେଇବା ପ୍ରୋସେସ୍ ବହୁତ ୟୁନିକ୍ ଥିଲା। ଅଣ୍ଡାରେ ଲାଇକ୍ ଡବଲ୍ ଅଣ୍ଡା ଥିଲା ଆମର, ଆମେ ହାଫ୍ ହାଫ୍ କରିଥିଲୁ। ଏଥିରେ ଆପଣ ଦେଖିପାରୁଥିବେ, ମସଲା ପଡ଼ି ସାରିଲା ପରେ ଏଇଟା ଆପଣଙ୍କ ରେଡ଼ି ହେଉଛି, ଯେଉଁଥିରେ ବହୁତ ପ୍ରକାର ମସଲା ଦିଆଯିବ। ମସଲା ଦିଆଯାଇ ତାକୁ ରୋଲ୍ କରାଯିବ। ଏବେ ଆମର ପଡ଼ିଲା ଆଉ ଗୋଟେ ସିଙ୍ଗଲ୍ ଅଣ୍ଡା। ସିଙ୍ଗଲ୍ ଅଣ୍ଡାରେ ଆପଣ ଦେଖିପାରୁଥିବେ, ପଡ଼ିସାରିଲା ପରେ ତାପରେ ଯେଉଁ ଭାଇମାନେ ବାହାରେ ଥିଲେ, ସେମାନଙ୍କ ଅର୍ଡ଼ର ପ୍ୟାକ୍ କରାଯାଉଥିଲା। ତ ବେସିକାଲି ଅଣ୍ଡା ଯେଉଁଟା ଆପଣ ଡବଲ୍ ଅଣ୍ଡା ରହୁଛି, 80ରୁ 60 ଟଙ୍କାରୁ କମ୍ ନଥିଲା, ଆଉ ସିଙ୍ଗଲ୍ ଅଣ୍ଡା ମିନିମମ୍ 40 ଥିଲା। ବଟ୍ ଏଠି ଆମକୁ ଡବଲ୍ ଅଣ୍ଡା 40 ଟଙ୍କାରେ ମିଳିଯାଇଥିଲା। ଟେଷ୍ଟ ବି ଥିଲା କ'ଣ, ସେଟା ମୁଁ ଆପଣଙ୍କୁ ଜଣେଇବି। ବାକି ଭାଇମାନଙ୍କର ଏଠି ଆପଣ ଦେଖିପାରୁଥିବେ, ଅର୍ଡ଼ର ଯାହା ଥିଲା ପୁରୁଣା ଅର୍ଡ଼ର, ସେଇଟା ଭାଇ ପ୍ୟାକ୍ କରୁଛନ୍ତି। ଅଣ୍ଡା ସହିତ ଚାଉମିନ୍ ଆଭେଲେବୁଲ୍ ଥିଲା, ଭେଜ୍ ଆଉ ନନ୍ଭେଜ୍ ବୋଥ୍। ମୁଁ ଦେଖୁଥିଲି ଭାଇଙ୍କର ତିଆରି କରିବାର ପ୍ରୋସିଜିଅର। ତ ମୋତେ ଠିକ୍ ଲାଗିଲା, ଲାଇକ୍ ଅଣ୍ଡା ପ୍ରୋସିଜିଅର ଠିକ୍ ଥିଲା।
ସେପଟରେ ଭାଇ ଯେଉଁ ଷ୍ଟଫିଂ କରୁଥିଲେ, ଷ୍ଟଫିଂରେ ବିଭିନ୍ନ ପ୍ରକାର ଜିନିଷ ପକାଉଥିଲେ, ଲାଇକ୍ ଚାଉମିନ୍ ଥିଲା, ବିଭିନ୍ନ ପ୍ରକାର ଚଟଣି ମଧ୍ୟ ଆଭେଲେବୁଲ୍ ଥିଲା। ସେଇଟା ଆମେ ଚେକ୍ କରିବା। ଏଇଟା ଏବେ ଆମର ବନୁଛି, ତ ଦେଖିବା ଭାଇ କ'ଣ ମସଲା ପକାଉଛନ୍ତି ଆଜି। ଏଠି ଦେଖିପାରୁଥିବେ ଏଗ୍ ରୋଲ୍, ଭେଜ୍ ଆପଣଙ୍କର ପନିର ରୋଲ୍ ଅଛି, ତା ସହିତ ଦମ୍ ରୋଲ୍ ରହିଛି, ଭେଜ୍ ନନ୍ ଭେଜ୍ ବୋଥ୍ ରହୁଛି। ତ ଏଇଟା ଯେଉଁ ଦେଖିପାରୁଥିବେ ତ ପିଆଜ ପରେ ନର୍ମାଲ ଚାଉମିନ ଆଗରୁ ଭେଦା ହେଇଥିଲା, ୟେଲୋ ଚାଉମିନ ସେଇଟା ପଡ଼ିଲା, ତା ସହିତ ଅଏଲ୍ ଆଉ ତା ସହିତ ଯେଉଁ ମସଲା ଡ୍ରାଏ ଥିଲା ସେଇଟା ମଧ୍ୟ ଭାଇ ପକାଉଛନ୍ତି। ପକାଇ ସାରିଲା ପରେ ସାଙ୍ଗମାନେ, ଏଇଟା ହାଲକା ଫ୍ରାଏ କରାଯାଉଛି। ତା ସହିତ ପିଆଜ ମଧ୍ୟ ପଡ଼ିଲା, ମସଲା ଚଟଣି ପଡ଼ିସାରିଛି, ହାଲକା ଫ୍ରାଏ କରାଯାଉଛି। ତ ଏଇଟା ହାଲକା ଫ୍ରାଏ ହେଇସାରିଲା ପରେ ମେ ବି ଏଇଟା ଷ୍ଟଫିଂ ପାଇଁ ଦିଆଯିବ ନିଶ୍ଚିତ ଭାବରେ, ଯାହା ମୁଁ ଇମାଜିନ୍ କରେ। ଆଉ ଯେଉଁମାନେ ଚାଉମିନ ପାଇଁ ଦେଇଥିଲେ, ଚାଉମିନ ପାଇଁ ଅଲଗା ପ୍ରୋସେସିଂ ରହିବ, ତା ଦେହରେ ଲାଇକ୍ କୋବି ଘରିକା ପଡ଼ିବ, ବନ୍ଧାକୋବି, ଫୁଲକୋବି। ତ ଭାଇ ଏଟାକୁ ସାଇଡ଼୍ କରିଦେଲେ। ସାଇଡ଼୍ କରିସାରିଲା ପରେ ଦେଖିପାରୁଥିବେ ଭାଇଙ୍କ ପାଖକୁ ପକାଇ ଦେଇଛନ୍ତି, ଯେଉଁଟାକି ଷ୍ଟଫିଂ ପାଇଁ ଯାଉଛି। ଦୁଇଟା ଡବଲ୍ ଏଗ୍ ରୋଲ୍ରେ ଏଇଟା ଷ୍ଟଫିଂ ପାଇଁ ଦିଆଯାଉଛି। ତ ଆମେ ସେପଟକୁ ଏବେ ଫୋକସ୍ କରିବା କି ଲାଇକ୍ କେମିତି କ'ଣ ଏଇଟା ଷ୍ଟଫିଂ ହେଉଛି। ବେସିକାଲି ଯଦି ଆପଣ ଚେକ୍ କରିବେ ବର୍ତ୍ତମାନ ପାଇଁ ଦେଖନ୍ତୁ, ଅଣ୍ଡା ରୋଲ୍ ହେଇସାରିଲା ପରେ ସେଥିରେ ପିଆଜ ପରେ ଯେଉଁ ଚାଉମିନ ଆମର ଫ୍ରାଏ ହେଇଥିଲା ସେଟା ପଡ଼ିଲା। ତାପରେ ଗୋଟେ ରେଡ଼୍ ଚଟଣି ଭାଇ ପକାଉଛନ୍ତି ବର୍ତ୍ତମାନ ପାଇଁ, ଦେଖିପାରୁଥିବେ ରେଡ଼୍ ଚଟଣି, ଯେଉଁଟାକି ମିର୍ଚି ସ୍ପେଶାଲ। ଆଉ ଏଇଟା ଗ୍ରୀନ୍ ଚଟଣି ରହୁଛି, ଧନିଆ ପୁଦିନା ପଡ଼ିକି, ତ ଏଇ ଗ୍ରୀନ୍ ଚଟଣି ବି ଦିଆଯାଉଛି। ଅଲଗା ଦୋକାନ ଠାରୁ କିଛି ୟୁନିକ୍ ଥିଲା। ତାପରେ ମିଓନିଜ୍ ହାଲକା ଭାଇ ପକାଇଥିଲେ, ଆଉ ସେକେଣ୍ଡଟା ମିଓନିଜ୍ ପକେଇନଥିଲେ, ମନା କରିଥିଲେ। ତାପରେ ହାଲକା ଲେମ୍ବୁ ଚୁପୁଡ଼ା ଯାଇଥିଲା, କାହିଁକିନା ଲେମ୍ବୁ ପକାଇବା ଦ୍ୱାରା ଲାଇକ୍ ଅଣ୍ଡା ରୋଲ୍ର ଆପଣ ଭାବିପାରିବେ କି ଲାଇକ୍ ଗୋଟେ ୟୁନିକ୍ ଟେଷ୍ଟ ଥାଏ। ତାପରେ ଏଥିରେ ମସଲା, ଚାଟ୍ ମସଲା ହାଲକା, ତାପରେ ଏଇଟା ରୋଲ୍ ହେଇଥିଲା ଆଉ ଉପରେ ପଡ଼ିଥିଲା ଟମାଟର ସସ୍। I think ଏତିକି ମସଲା ଅଛି, ଆଉ କିଛି ମସଲା ନାହିଁ। ଭାଇ ଏଟାକୁ ବର୍ତ୍ତମାନ ପାଇଁ ରୋଲ୍ କରିବାକୁ ଲାଗିଲେ। ଦୁଇଟା ଆମର ଅଣ୍ଡା ରୋଲ୍ ବର୍ତ୍ତମାନ ପାଇଁ ରୋଲ୍ କରାଯିବ। ତାପରେ ଆମେ ଏଟାକୁ ଟେଷ୍ଟ କରିବ, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। 40 ରୁପିଜ୍ରେ